ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ କୋୟା ଯେଉଁ ଆଦିବାସୀ ଅଞ୍ଚଳର ଯେଉଁ ମାଲକାନଗିରିର ଗୋଟିଏ କୋୟା ଘରକୁ ବା ଆସିଛୁ ଆମେ କୋୟା ଘରକୁ। ଏଠାରେ ଆଜି ଆମେ ତାଙ୍କର ଆଜି ଗୋଟେ ଦେଖନ୍ତୁ ପ୍ରୋଗ୍ରାମ ଚାଲିଛି ବା ତାଙ୍କ ଜଣଙ୍କ ଘରେ ଆଜି ଗୋଟିଏ ଭୋଜି ଚାଲିଛି। ତେବେ ସେ ଭୋଜିରେ ମୁଁ ଆଜି ସାମିଲ ହେଇଛି ଆଉ ଆଜି ତାଙ୍କ ସହିତ କେମିତି ସେମାନେ ରୋଷେଇ କରୁଛନ୍ତି ଆଉ କେମିତି ତାଙ୍କର କ'ଣ କ'ଣ ରୋଷେଇ କରୁଛନ୍ତି। ସେମାନେ ଗୋଟେ ଜିନିଷ ଏଇଠି ଚିକେନ୍ ରୋଷେଇ କରୁଛନ୍ତି, ଠିକ୍ ଅଛି। ତେବେ ଆଜି ଆମେ ତାଙ୍କ ପାଖରୁ ଚିକେନ୍ ରୋଷେଇ ଖାଇବା ଆଉ ତାଙ୍କୁ ମୁଁ ତାଙ୍କ ସହିତ ପୁରା ସହଯୋଗ କରିବି କ'ଣ କରୁଛନ୍ତି ସେମାନେ। ତେବେ ଏଇଠି ଦେଖନ୍ତୁ, ସେମାନେ ମସଲା ଯେଉଁ କରିବେ, ସେମାନେ ଏଠି ତାଙ୍କର ଭୋଜି ଅଛି, ମସଲା ସବୁ ଛଡ଼ଉଛନ୍ତି। ତେବେ ଏଇଠି ଆମେ ଆଜି ତାଙ୍କୁ ହେଲ୍ପ କରିବା ଆଉ ତାଙ୍କ ସହିତ ମିଶି ଆମେ ଏଇଠି ଆଜି ରୋଷେଇ ବି ଦେଖିବା ଆଉ ତାଙ୍କ ସହିତ ଆଜି ଆମେ ଖାଇବା। ତେବେ ମୁଁ ଯାହା ବି ଏଇଠି ଦେଖୁଛି ଯେ ଏଇ ଯେଉଁ କୋୟା ଭାଇମାନଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗୁଛି ଆଉ ସେଥିପାଇଁ ଦିନେ ମୁଁ ତାଙ୍କ ଘରେ ଖାଇବି ବୋଲି ଆଶା ରଖିଥିଲି। ତେଣୁ ତାଙ୍କର ଆଜି ଭୋଜି ଚାଲିଛି। ତେବେ ଏହି ଭୋଜିରେ ଆଜି ଆମେ ଖାଇବା। ତେବେ ଚାଲନ୍ତୁ, ପୁରା ପ୍ରୋସେସ୍ ଆପଣମାନେ ଦେଖିନିଅନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ତାଙ୍କ ରୋଷେଇ କେମିତି ସେମାନେ କରୁଛନ୍ତି ଭଲ, ମାନେ ଆଜି ସେମାନେ ବହୁତ ଗୋଟେ ଅଲଗା ଟାଇପ୍ର ତାଙ୍କ ପାଖରୁ ଆଜି ରୋଷେଇ ଶିଖିବେ। ଯଦି ଏମିତି ରୋଷେଇ ଶିଖିନାହାନ୍ତି, ତେବେ ଚାଲନ୍ତୁ ଆଜି ଶିଖି ନିଅନ୍ତୁ। ଦିଅ, ଭଲ ଅଛି, ଦିଅ। ସରିଲା ତମର ଏଇଟା। ତମର କେମିତି କାଟ ଏଇ କାତିରେ? କାତିରେ ମୁଁ ଥରେ ବି କାଟି ନାହିଁ ତ, ଦେଖିବା ଆଜି ଏଇଥିରେ କାଟି। ଆଉ ମୁଁ ସବୁବେଳେ ପନିକିରେ କାଟେ, ହେଲା କି? ତେବେ ଏଇଥିରେ ମୁଁ ଆଜି କାଟି ଦେଖିବା। ହଁ, ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଆଦିବାସୀ ତାଙ୍କର ଅଛନ୍ତି, ସେମାନେ ସବୁବେଳେ ଏଇଥିରେ ଯାହା କାଟିବେ, ପରିବା ପତ୍ର ଆଉ ପିଆଜ କି ଯାହା ବି କାଟିବେ, ସବୁ ତାଙ୍କର ଏଇଥିରେ। କିନ୍ତୁ ଆମ ସେପଟେ କ'ଣ ଅଛି ନା, ଆମର ଅଭ୍ୟାସ ଅଛି ଯେ ପନିକିରେ କାଟିବା। ତେବେ ଆଜି ଫାଷ୍ଟ ଟାଇମ୍ ମୁଁ ଏଇ ଜିନିଷରେ କାଟି ଦେଖୁଛି, ଦେଖିବା କେମିତି ହେଉଛି।
ସାର୍।
କୁହନ୍ତୁ।
ଆପଣ ସେ ପନିକିରେ କାଟିବେ?
ହଁ।
ଆମେ ଇଏ କାତିରେ ଆମେ।
ଏଇଟା କାତି କୁହନ୍ତି ତ?
ଆମେ କାତି କୁହନ୍ତି।
ଆଚ୍ଛା।
ଏଟା ବୋଲିକିନା କୁହନ୍ତି।
ଏଟା? ଏଟା।
ଆଦିବାସୀ ଭାଷାରେ ଆମେ କହିବୁ କି ଏଟା ବୋଲିକିନା।
ଏଟା ତ?
ହଁ, ଏଟା।
ହଁ, ତେବେ ଏଇଟା ଦେଖନ୍ତୁ, ଏଟାଳ କୁହନ୍ତି। ତେବେ ଏଇଥିରେ ଆଜି ଆମେ କାଟିବା, ପିଆଜ କାଟିବା। ଦେଖୁଛନ୍ତି, ମୋ ହାତରେ ଗୋଟେ ପିଆଜ ଅଛି। ତେବେ
ସାର୍ କାଟୁଛନ୍ତି।
ମୁଁ ଏଇ ଜିନିଷରେ ଥରେ ବି କାଟି ନାହିଁ, ଆଜି ଫାଷ୍ଟ ଟାଇମ୍ ମୁଁ କାଟୁଛି, ଦେଖିବା। ଏଥିରେ ମୁଁ ଜମା କାଟି ପାରିବି ନାହିଁ, ହେଲା କି? ମୋତେ ବହୁତ ଲେଟ୍ ଲାଗିବ ଏଥିରେ କାଟିବା ପାଇଁ। ଆଉ ପନିକି ହେଇଥିଲେ ମୁଁ ଶୀଘ୍ର ଶୀଘ୍ର କାଟିଥାନ୍ତି, ଏଥିରେ ମୋତେ ବହୁତ ଲେଟ୍ ଲାଗିବ ଯାହା ଜଣାଗଲା। ଦେଖିବା।
ମୋବାଇଲ ତ ଦେଖୁଛୁ ରେ ସେଠି।
ଏଇଭଳିଆ କାଟନ୍ତି ନା କ'ଣ?
ହଁ, ସେମିତି ସାର୍।
ହଁ। ଭଲ ହେଉଛି ଅବଶ୍ୟ ଯେ ଟିକେ ଭୟ ଲାଗିବ ଟିକେ।
ସାର୍, ଆପଣ କି ନାହିଁ?
କାଟିବା ପାଇଁ ଟିକେ ଭୟ ଲାଗିବ।
ଭୟ ଲାଗିବ, ସେ କାଳେ ଯଦି ହାତରେ ଲାଗିଗଲେ ସେଟା ଗୋଟେ।
ହଁ, ଭଲ କାଟି ହେଉଛି, କିନ୍ତୁ ଟିକେ ଭୟ ଲାଗିବ।
ଭୟ ଲାଗିବ। ପନିକିରେ ବୋଲେ ଆପଣ ଅଭ୍ୟାସ ହେଇଛନ୍ତି।
ହଁ।
ସେଥିରେ କାଟି ପାରିବେ।
ହଁ। ଆଜି ତେବେ କିଏ ରୋଷେଇ କରିବେ? ଆଜି କାହା ହାତରୁ ରୋଷେଇ ଖାଇବା ଦେଖିବା, କିଏ କରୁଛନ୍ତି ରୋଷେଇ ଆଉ।
କିଏ କରୁଛନ୍ତି, କଣ କରୁଛନ୍ତି।
ହଁ, ନିଅ, ତମେ କାଟ, ନିଅ। ହଁ, ତେବେ ଆଜି ପଚାରିବା ଆଜି ଆମେ ତାଙ୍କୁ ଯେ ତାଙ୍କର ଏଠି କ'ଣ ଭୋଜି ହେଉଛି। ଠିକ୍ ଅଛି, କୁହନ୍ତୁ, ଆଜି ଆପଣଙ୍କର କ'ଣ ଭୋଜି ହେଉଛି? ହଁ, ଏଇଠି କହିବେ। ତାଙ୍କ ଘରେ ଆମେ ଆଜି ଅଛୁ।
ମାଦ ନେଣ୍ଡ କୁର୍ମ ପଣ୍ଡୁମ ಕೊಡ್ತಾಂ ಕಮ್ದೆ ಅದೇನ್ ಮೈದೆ ನೇನ್ ಬೋಜಿಕಿಮ್ದೆ ପୁନା ଗଡ଼କି କୁର୍ମି ତିନ୍ଦନାତ ଆଦେନ ମାଇଦେ ମମନେ ଡିଗ ଅଣ୍ଡୁ ବଜିଲେ କିମଦେ।
ଗଡ଼କି କୁର୍ମି
ଆଚ୍ଛା, ତେବେ ଆପଣମାନେ ଜାଣିପାରିଲେ, ଯେ ବି କୋୟା ଭାଇମାନେ ଦେଖୁଛନ୍ତି, ସେମାନେ ଜାଣିପାରିଲେ ଯେ ଆଜି ତାଙ୍କର କ'ଣ ଭୋଜି। ଆଉ ଆମେ ମଧ୍ୟ ତାଙ୍କ ଭୋଜିରେ ଆଜି ସାମିଲ ହେଇଛୁ। ଆଉ ଏଇଠି ଆଜି ରୋଷେଇର ପୁରା ପ୍ରୋସେସ୍ ଆପଣମାନେ ଦେଖିପାରିବେ। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ମୋତେ ଗୋଟେ ଜିନିଷ ଭଲ ଲାଗେ। ତେବେ ଏଇଠି ଯେଉଁ ତାଙ୍କର ଏଇଟା ଚୁଲି ଅଛି, ଏଠି ଦେଖିପାରୁଥିବେ। ତେବେ ଏ ଜିନିଷଟା ଦେଖନ୍ତୁ, ତାଙ୍କର ଡବଲ୍ ସିଷ୍ଟମ୍। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋତେ ବହୁତ ଭଲ ଲାଗେ, ବୁଝିଲେ କି? ଏଠି ଦେଖନ୍ତୁ, ଏଠି କାଠରେ ଜାଳ ଦେବେ ଆଉ ଏଠି ଡବଲ୍ ଡବଲ୍ ଜିନିଷ ବସିପାରିବ। ଏଠି ମନେ କରନ୍ତୁ ଭାତ ବସିବ, ତେବେ ଏ ସାଇଡ଼୍ରେ ତରକାରୀ, କିନ୍ତୁ ସେ ଗୋଟିଏ ଜିନିଷରେ ହିଁ ହେବ। ଗୋଟିଏ କାଠ ଏପଟେ ବି ଜାଳ ଯିବ ଆଉ ଏପଟେ ବି ଯିବ। ତେବେ ଏ ସିଷ୍ଟମଟା ମୋତେ ତାଙ୍କର ବହୁତ ଭଲ ଲାଗେ। ସେ ପରା ଆଜି ଗୋଟେ ନୂଆ ଷ୍ଟାଇଲରେ ରୋଷେଇ କରିବେ। ତେବେ ଆମେ ଦେଖିବା ସେ ନୂଆ ଷ୍ଟାଇଲରେ କେମିତି ରୋଷେଇ କରୁଛନ୍ତି। ଆଉ ଆଜି ତାଙ୍କ ରୋଷେଇକୁ ଆଜି ଆମେ ଖାଇବା। ଏଠି ଦେଖିବା କେମିତି ରୋଷେଇ କରୁଛନ୍ତି। ଦେଖୁଛନ୍ତି ସେମାନେ କେମିତି ଆଜି ଗୋଟେ ନୂଆ ଷ୍ଟାଇଲରେ ରୋଷେଇ କରୁଛନ୍ତି। ତେବେ ଏଇଠି ସେମାନେ ସବୁ ମାଂସ ଆଉ ମସଲା ସବୁ ଦେଇ ଦେଇଛନ୍ତି, ଆପଣ ଦେଖିପାରୁଥିବେ, ମିକ୍ସ କରିଦେଇଛନ୍ତି। ଆଉ କ'ଣ କ'ଣ ଦେଉଛନ୍ତି ଦେଖିବା। ତେଲ ବି ବର୍ତ୍ତମାନ ପକା ହେଲା ଏଠି ଦେଖୁଛନ୍ତି। ମୋତେ ଲାଗୁଛି ଏ ଜିନିଷଟି ବହୁତ ଟେଷ୍ଟ ଲାଗିବ ବୋଧେ। ବର୍ତ୍ତମାନ ସେମାନେ ଏଇଟା ଚୁଲିରେ ପକେଇବେ। ଦେଖନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି। ଆଉ ଏ ସିଷ୍ଟମରେ ଥରେ ଯଦି ଯିଏ ଖାଇକି ଦେଖନ୍ତୁ, ଆଉ ବହୁତ ଭଲ ଲାଗିବ। ମୁଁ ବି ଯାହା ଭାବୁଛି ଏ ସିଷ୍ଟମଟା ଖାଇବା ପାଇଁ ଆଉ ଟେଷ୍ଟ ମଧ୍ୟ ଲାଗିବ। ତେବେ ଏଇଟା ହେଉଛି ବହୁତ ମାନେ କମ୍ ଟାଇମ୍ ମଧ୍ୟରେ ମଧ୍ୟ ହେଇପାରିବ, କମ୍ ଟାଇମ୍ ଦରକାର ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ ଏ ସିଷ୍ଟମଟି ଖାଇବା ପାଇଁ।
ନି ପେଦେର ବାର୍ତ୍ତା କେଲା।
କେଲା ରା କେଲା ନନ୍ଦୁ ଇଞ୍ଜେ କେଲା।
ନନ୍ଦୁ ଭୈୟା ନି।
ନନ୍ଦୁ ଭୈୟା ଇଞ୍ଜେ କେଲା।
କେଲା କେଲା ନି ପେଦେର ବାର୍ତ୍ତା କେଲା।
କେଲା ରା।
ବାତ ରେ ସେ କହିବ ନାହିଁ। ବର୍ତ୍ତମାନ ରୋଷେଇ ହେଇଯାଇଛି। କେମିତି ଟେଷ୍ଟ କରିଛନ୍ତି ସେ ଯେଉଁ ଭାଇ ଜଣକ ରୋଷେଇ କରୁଥିଲେ। ତେବେ ଆଜି ଟେଷ୍ଟ ଦେଖିବା କେମିତି ହେଇଛି। ତେବେ ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମାନେ ବହୁତ ଟେଷ୍ଟ ତ ଜଣା। ଏଇଟା କ'ଣ? ଖଟା ତେନ୍ତୁଳି।
ତେନ୍ତୁଳି।
ହଁ, ଏଇଠି ପକେଇବ।
ଇତା।
ଇତା, ଆଚ୍ଛା। ତେବେ ଦେଖନ୍ତୁ, ସେମାନେ ଇତା ମଧ୍ୟ ପକାଉଛନ୍ତି। ଇତା ମାନେ ତେନ୍ତୁଳି। ଆମେ ଟିକେ ଚିକେନରେ ମଧ୍ୟ ସେମାନେ ତେନ୍ତୁଳି ଟିକେ ପକାଉଛନ୍ତି। ତେବେ ଭଲ ଟେଷ୍ଟି ଲାଗିବ ବୋଲି ଟମାଟୋ ବଦଳରେ ସେମାନେ ତେନ୍ତୁଳି ପକାଉଛନ୍ତି। ହଁ, ଏଇଠି ଦେଖିଲେ ଇତା ଫୁଲ ନା କ'ଣ? ହଁ, ଇତା ଫୁଲ ସେମାନେ ପକାଉଛନ୍ତି।
ଇତା ଫୁଲ ମସ୍ତ ଟେଷ୍ଟ।
ଟେଷ୍ଟ ଲାଗିବ, ଆଉ ଟିକେ ଟେଷ୍ଟ ଲାଗିବ। ତାଙ୍କର ଏଇଠି ହେଉଛି ଇତା ଫୁଲ ଖାଇବା ପାଇଁ ତାଙ୍କର ଫେଭରେଟ୍। ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିବା, ଯେଉଁ କେମିତି ହେଇଛି ଆମେ ଟିକେ ଟେଷ୍ଟ କରିବା, ଦେଖିବା। ତାଙ୍କ ଯେଉଁ ନୂଆ ଷ୍ଟାଇଲରେ ରୋଷେଇ କରିଛନ୍ତି, ତେବେ କେମିତି ଲାଗୁଛି ଆମେ ଟିକେ ଟେଷ୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ଏଇଠି ଟିକେ ଅଛି, ସେମାନେ ମୋତେ ଦେଇଛନ୍ତି। ତେବେ ବର୍ତ୍ତମାନ ମୁଁ କହିବି ଆପଣମାନଙ୍କୁ ଖାଇ କେମିତି ଲାଗିଲା। ଆଜ୍ଞା ଆସନ୍ତୁ, ଟିକେ ଟେଷ୍ଟ କରିବା, ଆସନ୍ତୁ, ଏଇଠି ଆସନ୍ତୁ।
ଓ ସାର୍, ମୁଇଁ
ହଁ, ଏଇଠି ବସନ୍ତୁ।
ବସିବି।
ହଁ।
ନାଇଁ, କୁଦମ ଦେ ନନ୍ ମିକା।
ହଁ।
କୁଦମ ଦେନା ନନ୍ ମିନ୍ କେତମ ଦେନା ଆଦି ମନ କୋଇ ହିସାବ
ନିଅନ୍ତୁ। ଏପଟେ ଆସନ୍ତୁ, ଆଉ ଟିକେ ଦେଖାଯାଉ ନାହିଁ କେମିତି ଟେଷ୍ଟ ଅଛି ନା ନାହିଁ, ତାପରେ କହିବା।
ଏବେ ଦେଖା।
ହଁ।
ନା ମା କୋଇ ହିସାବ ପରମ୍ପରା ବେଗା ଦାଦୋଡ଼ା ତେପିଡ଼ା ଆଦୁ ମାମା।
କ'ଣ ପରମ୍ପରା ଅଛି କି?
ହଁ, ପରମ୍ପରା ଆମର ପୂର୍ବ କାଳ ଦାଦୁ ମାନେ ଯେମିତି ଦାଦୁ ୟାୟୋ ବାବଡ଼ା ବେଗା ପୁର ପାଇଁ ମାନ।
କେମିତି ଲାଗୁଛି? ଟେଷ୍ଟ ଅଛି ତ?
ହଁ, ଟେଷ୍ଟ ଅଛି।
ମୋତେ ବହୁତ ଟେଷ୍ଟ ଲାଗିଲା। ହେଲା, ଏ ଯେଉଁ ତାଙ୍କର ଯେଉଁ ନୂଆ ଷ୍ଟାଇଲରେ ସେମାନେ ରୋଷେଇ କରିଛନ୍ତି, ବହୁତ ଟେଷ୍ଟ ମଧ୍ୟ ଲାଗୁଛି। ନିଅନ୍ତୁ।
ନାଇଁ।
ହଁ, ବହୁତ ଭଲ ଟେଷ୍ଟ ମଧ୍ୟ ଲାଗୁଛି ଏ ଜିନିଷଟି। ଆପଣମାନେ ବି ଯଦି ଏମିତି କରିକି ଷ୍ଟାଇଲର ଖାଇବେ, ଏକାଥରେ ସେମାନେ ଦେଖିଲେ ଆପଣମାନେ ଏକାଥରେ ମସଲା ପକାଇଦେଲେ, ତା ସହିତ ଡାଇରେକ୍ଟ ସେମାନେ କଲେ, ଡାଇରେକ୍ଟ ପ୍ରୋସେସରେ ମସଲା ପକାଇଦେଲେ, ତେଲ ଯାହା ପକାଇବା କଥା ସବୁ ପକାଇଦେଲେ, ତାପରେ ଏଇଟା ସେମାନେ କରିଛନ୍ତି। ତେବେ ଏଇଟା ଟେଷ୍ଟ ମଧ୍ୟ ବହୁତ ଭଲ ଲାଗୁଛି, କ୍ୱାଲିଟି ଟେଷ୍ଟ ମଧ୍ୟ ଲାଗୁଛି। ଆପଣମାନେ ବି ଥରେ କରିକି ଦେଖନ୍ତୁ, ଜାଣିପାରିବେ କେମିତି ଟେଷ୍ଟ ଲାଗୁଛି। ଭଲ ଟେଷ୍ଟ ଅଛି, ସୁପର।
ଏବେ ମା କୋୟା ସମାଜଟା କୋୟା ସମାଜଟା କାହଲକେନେ ମାମା ଆଠି ଦିନ ତମ ସାର୍ରେ ସାର୍ ଦିନ।
ଏକ ନମ୍ବର ଟେଷ୍ଟ ଅଛି। କ'ଣ କହୁଛନ୍ତି? ଓଡ଼ିଆରେ କୁହନ୍ତୁ ଟିକେ।
ଓଡ଼ିଆରେ କହିବି କି? ମାନେ ଆମର କୋୟା ସମାଜରେ ସେ ଇଏ କହୁଛି ଯେ ଆମେ ଏମିତି ରାନ୍ଧି ଖାଉଛୁ ସବୁ ଯାକ, ଇଏ କହୁଛି ମୁଇଁ।
ଠିକ୍ ଅଛି।
ଆମର ବାପା ପାପା ସେ ଦାଦୁ ସବୁ ଯାକ ଥିଲେ ପୂର୍ବ କାଳର।
ତେବେ ଏଇଭଳିଆ ଥରେ ଟେଷ୍ଟ କରି ଦେଖନ୍ତୁ। ଆଉ ଆପଣଙ୍କୁ ଯଦି କେବେ ଟେଷ୍ଟ କରୁଛନ୍ତି ଏଇ ପ୍ରୋସେସରେ କେମିତି ଲାଗିଲା, ତେବେ ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି କେବେ ଖାଇବେ ଏଇ ଟେଷ୍ଟରେ ବା ଏଇ ପ୍ରୋସେସରେ, ମୁଁ ଆଶା କରୁଛି ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଏଇଟା ବହୁତ ଭଲ ଲାଗୁଛି, ମୁଁ ଏ ଟେଷ୍ଟଟା ଦେଖିଲି ବର୍ତ୍ତମାନ। ଆପଣମାନେ ବି ଖାଇପାରିବେ, କରନ୍ତୁ ଏଇ ପ୍ରୋସେସରେ। ତେବେ ଆଜିକାର ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରିବା।